ମୋହନାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆନ୍ତର୍ଜାତିକ ମହିଳା ଦିବସ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ 39 ଗୋଟି ବିଭିନ୍ନ ପଞ୍ଚାୟତ 325 ଜଣ ମହିଳା ମୋହନା ହାଇସ୍କୁଲ ଖେଳ ପଡ଼ିଆଠାରେ ଜମା ହୋଇ ସେଠାରୁ "ପାଠୋଇ ନାରୀ ଘରର ଶିରୀ, ଶିକ୍ଷିତ ନାରୀ ଦେଶ ଶିରୀ, ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ" ଇତ୍ୟାଦି ଲେଖା ଫ୍ଲାଗ କାର୍ଡ଼ ଧରି ନାରାବାଜି କରି ମୋହନା ବଜାର ରାସ୍ତା ଦେଇ ମୋହନା ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚି ସେଠାରେ ଏକତ୍ରିତ ହୋଇଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ତପସ୍ୱିନୀ ହାଁସିଦା, ସମ୍ମାନିତ ଅତିଥି ତହସିଲଦାର କିଶୋର ଚନ୍ଦ୍ର ଦାସ, ପଞ୍ଚାୟତ ନିର୍ବାହୀ ଅଧିକାରୀ ନରସିଂହ ମଣ୍ଡାଙ୍ଗୀ, ବନପାଳ କଳ୍ପନା ନାୟକ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଲଳିତା ମଲ୍ଲିକ, ଚନ୍ଦ୍ରଗିରି ଜୋନ୍ ନବନିର୍ବାଚିତ ଜୋନ୍ ଜିଲ୍ଲା ପରିଷଦ ସୁନୀଲ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମୟରେ ସ୍ୱାଦ ଅନୁଷ୍ଠାନର ସ୍ୱାସ୍ଥ୍ୟ କର୍ମୀମାନେ ପରିଚାଳନା ଦାୟିତ୍ୱ ନେଇ ମୁଖ୍ୟ ଅତିଥିମାନଙ୍କୁ ଆମ୍ବ ଗଛ ଚାରା ଦେଇ ସମ୍ମାନିତ କରିବା ସହ ନାରୀମାନଙ୍କ ଲିଙ୍ଗଗତ ସମାନତା ବଜାୟ ରଖିବା, ବିଭିନ୍ନ ସମୟରେ ନାରୀମାନେ ବିଭିନ୍ନ ଆଳରେ ଶିକାରରୁ ସୁରକ୍ଷା ଦେବା ସମ୍ପର୍କରେ ଅଭିଭାଷଣ ଦେଇ ବୁଝାଇଥିଲେ। ଏହାପରେ ବଡ଼ ସିନ୍ଧିବା ପଞ୍ଚାୟତ ଅଧୀନସ୍ଥ ଦାରିଆମ୍ବ ଗ୍ରାମର 17 ଆଦିବାସୀ ମହିଳାମାନେ ସେମାନଙ୍କର ଦକ୍ଷତା ନୃତ୍ୟ ପ୍ରଜାମଣ୍ଡଳମାନଙ୍କ ସମ୍ମୁଖରେ ଦେଖାଇ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ମଙ୍ଗେଇ ଆଣିବା ସହ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଲଳିତା ମଲ୍ଲିକ ଆଦିବାସୀ ଗୀତରେ ନାଚି ସମସ୍ତ ମହିଳାଙ୍କୁ ଉତ୍ସାହ ଦେଇଥିଲେ। ସ୍ୱାଦ ଅନୁଷ୍ଠାନ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶିକା ଭଉଣୀ ଫିଲୋମିନା, ସହକାରୀ ନିର୍ଦ୍ଦେଶକ କମଲ ସଭା ସୁନ୍ଦର, ଶାନ୍ତି ପ୍ରତିଷ୍ଠାନ ନିର୍ଦ୍ଦେଶିକା ସୁକେଶିନ ଏବଂ ସ୍ୱାସ୍ଥ୍ୟ ବିଭାଗ ପରିଦର୍ଶିକା ଭଉଣୀ ଆଲଫନ୍ସା ମାର୍ଥା, ଦୀପ୍ତି, ସୁଜାତା, ବର୍ଣ୍ଣିତା ପ୍ରମୁଖ ଯୋଗଦେଇ ଶାନ୍ତି ଓ ଶୃଙ୍ଖଳାର ସହ କୋଭିଡ-19 ନିୟମ ମାନି ସଭା ଆୟୋଜନ କରି ସଭା ସମାପନ କରିଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ କ୍ରାଇମ୍ କରସ୍ପଣ୍ଡେଣ୍ଟ ମଜେଶ ରାଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।